ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି ସଂସ୍କୃତରେ ଶିଶୁ ବାତ୍ସଲ୍ୟମ ଚାପ୍ଟରରେ, ଅଲରେଡ଼ି ମୁଁ ଆପଣଙ୍କର ସ୍ୱାମୀ ବିବେକାନନ୍ଦ ଉପରେ ହେଉ କିମ୍ବା ସୁଶିଷ୍ୟ ଉପମନ୍ୟୁ ଉପରେ ହେଉ କିମ୍ବା ଗ୍ରାମାରରେ ଆପଣଙ୍କର ଅଲରେଡ଼ି ଅପଲୋଡ଼ କରିସାରିଛି, ତତ୍ପୁରୁଷ ସମାସ ଉପରେ ହେଉ, ଏସବୁର ଅବଜେକ୍ଟିଭ୍, ସବଜେକ୍ଟିଭ୍ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଏସବୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରୁଛି। ପୁରା ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଯେଉଁ 50ଟି କ୍ୱେଶ୍ଚନ୍ ଆସିବ ତୁମର ଅବଜେକ୍ଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ ଆସିବ। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସମସ୍ତ ଭିଡ଼ିଓ ଦେଖନ୍ତୁ। ପ୍ଲେ ଲିଷ୍ଟରେ ଅଲରେଡ଼ି ମୁଁ ରଖିଦେଇଛି। ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ ଯେ ପରୀକ୍ଷା ଦର୍ପଣ ଉପରେ ଥିବ, ନହେଲେ ଦଶମ ଶ୍ରେଣୀ ସଂସ୍କୃତ ପରୀକ୍ଷା ଦର୍ପଣ, ଏମିତି ସବୁ ଭିଡ଼ିଓ ସବୁ ଥିବ। ତାକୁ ଯାଇ ଆପଣ ସେଥିରେ ସର୍ଚ୍ଚ କରି ଦେଖିପାରିବେ। ହେଲା ତ ସୁଶିଷ୍ୟ ଉପମନ୍ୟୁ କି ସ୍ୱାମୀ ବିବେକାନନ୍ଦ ଏସବୁ ଜିନିଷ ଦେଖିପାରିବେ। ତ ଆଜି ହେଉଛି ଶିଶୁ ବାତ୍ସଲ୍ୟମ ଅବଜେକ୍ଟିଭ୍ସ MCQ ଭାଗ 1। ତାମାନେ ୟା ପରେ ଭାଗ 2 ନେଇ ଆସିବି। ଆଜି ମୁଁ 1ରୁ 24 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛି ଅବଜେକ୍ଟିଭ୍ସ। ନେକ୍ସଟ ସେକେଣ୍ଡ ଭିଡ଼ିଓରେ 25ରୁ 50 ଆଉ ଯେଉଁ ବାକି ରହିଲା ସମସ୍ତ ଭିଡ଼ିଓ, ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିନେବି। ହେଲା ତ ଚାଲନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ the channel ଏବଂ ବେଲ୍ ଆଇକନ୍ରେ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏବଂ ଯଦି ମୋତେ ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଜଏନ୍ କରି ମୋତେ ମେସେଜ୍ କରିପାରନ୍ତି। ଚାଲନ୍ତୁ, ଆଜିର ଆମ ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଇଏ ଦେଇଛି ତୁମର ଦେଖନ୍ତୁ, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନୋତ୍ତର। ବହୁ ବିକଳ୍ପ ଉତ୍ତରମୂଳକ means multiple choice question, MCQ। ବହୁ ବିକଳ୍ପ ତାମାନେ ମଲ୍ଟିପୁଲ୍ ଚଏସେସ୍ ଦେଇଥିବ, ହେଲା, ଉତ୍ତର ତୁମେ କ'ଣ କରିବ ନା ଆନ୍ସର୍ କରିବ। ତ ଏଠି ଚାରୋଟି ତୁମର କ'ଣ ଦେଇଛି, ଅପସନ୍ ଦେଇଛି। ଦେଖନ୍ତୁ, ଶିଶୁ ବାତ୍ସଲ୍ୟମ ଚାପ୍ଟରରେ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, କବିକୁଳ ଲଲାଟ ମୁକୁଟମଣି କହ। ୟାର ଓଡ଼ିଆ ମାନେ ହେଉଛି କବିକୁଳ ଲଲାଟ ମୁକୁଟମଣି କିଏ? ଆମେ କାହାକୁ କହିବା କବିକୁଳ ଲଲାଟ ମୁକୁଟମଣି? କବିକୁଳ ଯେତେ ରହିଲେ ସମସ୍ତଙ୍କର ସେ ଲଲାଟ ହେଉଛି ଆପଣଙ୍କର ମସ୍ତକର ଯେଉଁ ଆଗ ଭାଗ, ତାହାର ମୁକୁଟମଣି, ତାମାନେ ସର୍ବଶ୍ରେଷ୍ଠ କବି ଆମେ କାହାକୁ ମାନୁଛନ୍ତି? ତ ଆନ୍ସର୍ ହେବ ତୁମର 1 ନମ୍ବର ବି ହେବ ଆନ୍ସର୍, କାଳିଦାସ। କାହିଁକିନା ବିଷୟ ଅନୁସାରେ କାଳିଦାସ ହେଉଛନ୍ତି କବିକୁଳ ଲଲାଟ ମୁକୁଟମଣି। ହେଲା, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅଭିଜ୍ଞାନ ଶାକୁନ୍ତଳମ ନାଟକମ ଡ୍ୟାସ୍। ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ଡ୍ୟାସ୍ ଅଟେ। ଅପସନ୍ ଦେଇଛି ଦେଖନ୍ତୁ କ'ଣ ଦେଇଛି, ଗମ୍ୟକ ଅଟେ ନା ସାମ୍ୟକ ଅଟେ ନା ରମ୍ୟକ ଅଟେ ନା ସୁନ୍ଦରମ ଅଟେ। ଆନ୍ସର୍ ହେବ 2 ନମ୍ବର ସି ହେବ ରମ୍ୟକ। ରମ୍ୟକ ମାନେ ମଧ୍ୟ ହେଉଛି କ'ଣ? ରୁଚିକର। ହେଲା ତ ଅଭିଜ୍ଞାନ ଶାକୁନ୍ତଳମ ନାଟକ ରୁଚିକର ଅଟେ, ରମ୍ୟକ ଅଟେ। ହେଲା, ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଆସନ୍ତୁ ଦେଖିବା, 3 ନମ୍ବର କ୍ୱେଶ୍ଚନ୍ ଦେଇଛି। ଫଟାଫଟ ଆମେ କ୍ୱେଶ୍ଚନ୍ କରିନେବା। ମୃତ୍ତିକା ମୟୂରମ କା ଆନିତବତୀ? ଆପଣମାନେ ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଦେଖିବେ I button ଆପଣଙ୍କୁ ଶୋ କରୁଥିବ। ହେଲା, ଏମିତି ଉପର ଭାଗରେ I button show କରୁଥିବ। ତ I ବଟନ୍ରେ ଆପଣ କ'ଣ କରିବେ, କ୍ଲିକ୍ କରି ମଧ୍ୟ ଅଦର ଭିଡ଼ିଓଜ ଦେଖିପାରିବେ। ତ ଓକେ, ତ ବର୍ତ୍ତମାନ କ୍ୱେଶ୍ଚନ୍ କହିଲା, ମୃତ୍ତିକା ମୟୂରମ କା ଆନିତବତୀ? ମୃତ୍ତିକା ମୟୂରକୁ କିଏ ଆଣିଥିଲା? ଆନିତବତୀ ଦେଖନ୍ତୁ, ଆନିତବତୀ, ଆନିତବାନ, ଗତବାନ, ଗତବତୀ, ଏ ସମସ୍ତ ଅତୀତ କାଳକୁ ବୁଝେଇବ। କାହିଁକିନା ଏଠି ତବତୁ ପ୍ରତ୍ୟୟ ରୂପ ହେଇଛି, ଆ ପ୍ଲସ୍ ନି ପ୍ଲସ୍ ତବତୁ ପ୍ଲସ୍ ୱିମ୍ପ, କାହିଁକିନା ବତୀ ଲାଗିଛି ତୁମର ଦୀର୍ଘକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତ ମୃତ୍ତିକା ମୟୂରକୁ କିଏ ଆଣିଥିଲା? ଅପସନ୍ ଏ ଦେଇଛି ଦେଖନ୍ତୁ, ପ୍ରଥମା ତାପସୀ, ଅପସନ୍ ବି ଦେଇଛି ଦ୍ୱିତୀୟ ତାପସୀ, ଅପସନ୍ ସି ଦେଇଛି ମାତା, ଅପସନ୍ ଡି ଦେଇଛି ଶିଷ୍ୟ। ତ କିଏ ଆଣିଥିଲେ? 3 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ପ୍ରଥମା ତାପସୀ। ପ୍ରଥମ ଯେଉଁ ସନ୍ନ୍ୟାସିନୀ ସେ ଆଣିଥିଲେ କ'ଣ ତୁମର ମୃତ୍ତିକା ମୟୂର ଆଣିଥିଲେ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜାତକର୍ମ ସମୟେ କେନ ଅପରାଜିତା ନାମୌଷଧି ଦତ୍ତା? ୟା ମାନେ କ'ଣ? ଜାତକର୍ମ ସମୟରେ, ତାମାନେ ଜନ୍ମ ସମୟରେ, କେନ ଅପରାଜିତା ନାମୌଷଧି ଦତ୍ତା, କାହା ଦ୍ୱାରା ଅପରାଜିତା ନାମକ ଔଷଧି କ'ଣ କରାଯାଇଥିଲା, ଦିଆଯାଇଥିଲା? ଆପଣମାନେ ବିଷୟ ଯଦି ପଢ଼ିଥିବେ, ବିଷୟକୁ ଭଲ ଭାବେ ଥର ହେଇଥିବେ, ତ ଆପଣ ଜାଣିପାରିବେ ଆନ୍ସର୍ କ'ଣ ହେବ। 4 ନମ୍ବର ଅପସନ୍ ଏ ଦେଇଛି ମହାରାଜେନ, ମହାରାଜାଙ୍କ ଦ୍ୱାରା, ନା ଅପସନ୍ ବି ମାତ୍ରା, ମାଙ୍କ ଦ୍ୱାରା, ଅପସନ୍ ସି ମାରିଚେନ, ମାନେ ମରିଚିଙ୍କ ଦ୍ୱାରା, ହେଲା, ଅପସନ୍ ଡି ଦେଇଛି ପିତ୍ରା, ପିତାଙ୍କ ଦ୍ୱାରା। ତ ଆନ୍ସର୍ ତୁମର କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ହେବ ଆନ୍ସର୍ ମାରିଚେନ। ହେଲା, ମରିଚିଙ୍କ ଦ୍ୱାରା କ'ଣ ହେଇଥିଲା, ଅପରାଜିତା ନାମକ ଔଷଧି ଦିଆଯାଇଥିଲା। ନେକ୍ସଟ ଆସିଲେ ତୁମର ଅଛି 5 ନମ୍ବର କ୍ୱେଶ୍ଚନ୍, ନାମ ସାଦୃଶ୍ୟେନ ବଞ୍ଚିତ ଡ୍ୟାସ୍। ୟା ମାନେ କ'ଣ? ନାମ ସାଦୃଶ୍ୟେନ, ନାମ ସାଦୃଶ୍ୟରେ ବଞ୍ଚିତ ଡ୍ୟାସ୍, ବଞ୍ଚିତ କିଏ ଥିଲା ନାମ ସାଦୃଶ୍ୟରେ? ଅପସନ୍ ଏ ଦେଇଛି ତୁମର ଭ୍ରାତୃବତ୍ସଳ, ବି ଦେଇଛି ପିତୃବତ୍ସଳ, ସି ଦେଇଛି ମାତୃବତ୍ସଳ ଏବଂ ଡି ଦେଇଛି ଶ୍ୱଶ୍ରୁବତ୍ସଳ। ୟା ମାନେ ଆପଣ ଜାଣିଥିବେ, ଭ୍ରାତୃବତ୍ସଳ ଭାଇ ବତ୍ସଳ, ନା ପିତା ବତ୍ସଳ, ନା ମା ବତ୍ସଳ, ନା ଭଉଣୀ ବତ୍ସଳ। ଶ୍ୱଶ୍ରୁ ମାନେ କ'ଣ ହେବ? ଭଉଣୀ ବା ଭଗିନୀ ଆମେ ଯେଉଁଟା କହୁଛନ୍ତି। ଅପସନ୍ ନମ୍ବର 5 ହେବ ଆନ୍ସର, ସରି, 5 ନମ୍ବର କ୍ୱେଶ୍ଚନ୍ 5 ହେବ ଅପସନ୍ ନମ୍ବର ସି ହେବ ତୁମର ମାତୃବତ୍ସଳ।
ମାତୃବତ୍ସଳ ସେ କ'ଣ ଥିଲା? ନାମ ସଦୃଶରେ ବଞ୍ଚିତ ଥିଲା ମାତୃବତ୍ସଳ, ହେଲା। କାହିଁକିନା ଶିଶୁ ବାତ୍ସଲ୍ୟମ ଟପିକ୍ଟି ତୁମର ମା ଉପରେ ଆଧାରିତ। ମାଆକୁ କେମିତି ସିଏ କ'ଣ କରୁଛି, ପିଲାଟି ମା ନାମ ଜାଣିନାହିଁ, ତ ଏଇ ବିଷୟରେ ଆମେ ପଢ଼ିଛନ୍ତି। ଶିଶୁ ବାତ୍ସଲ୍ୟମ ଟପିକ୍ ଯେଉଁମାନେ ପଢ଼ିଥିବେ ଜାଣିଥିବେ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୃତ୍ତିକା ମୟୂର ଡ୍ୟାସ୍ ତିଷ୍ଠତି। ମୃତ୍ତିକା ମୟୂରଟି ଡ୍ୟାସ୍ ତିଷ୍ଠତି, କେଉଁଠାରେ ଥାଏ ବା କେଉଁଠି ଅଛି ବା କେଉଁଠି ରହିଛି, ଏଇ ମିନିଂରେ ହେଲା। ତ 6 ନମ୍ବର ଅପସନ୍ ଦେଇଛି, ଏ ଦେଇଛି ଉଟଜେ, ନା ଭବନେ, ନା ପ୍ରକୋଷ୍ଠେ, ନା ପ୍ରାସାଦେ। ଚାରୋଟି ଅପସନ୍ ଦେଇଛି। ଉଟଜେ ହେବ ତୁମର କରେକ୍ଟ ଆନ୍ସର୍ 6 ନମ୍ବର। ଉଟଜେ ମାନେ ତୁମର କୁଡ଼ିଆରେ, ଯେଉଁଠି ଆମର ଋଷିମାନେ ଯେଉଁଠି ବସବାସ କରୁଛନ୍ତି, ଆଶ୍ରମ କୁଡ଼ିଆରେ ମୃତ୍ତିକା ମୟୂରଟି ଥାଏ ବା ଥିଲା। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ରକ୍ଷାକରଣ୍ଡକସ୍ୟ ନାମ କିମ୍ ଆସୀତ୍? ରକ୍ଷାକରଣ୍ଡକଙ୍କର ନାଁ କ'ଣ ଥିଲା? ହେଲା, ଯିଏ ମାନେ ରକ୍ଷା କରଣ୍ଡକଙ୍କ ନାଁ କ'ଣ ଥିଲା? ହେଲା, ତ ଅପସନ୍ ଏ ଦେଇଛି ଦେଖନ୍ତୁ, ସୁନୀତା, ସୁଜାତା, ସୀତା ଏବଂ ଅପରାଜିତା। ଆନ୍ସର୍ ହେବ ତୁମର 7 ନମ୍ବର ଡି ହେବ, ଅପରାଜିତା। ହେଲା, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ଡ୍ୟାସ୍ ଅବିନୀତ ଆସୀତ୍। କିଏ ଅମାନିଆ ଥିଲା? ଅବିନୀତ ମାନେ କ'ଣ? ଅମାନିଆ। କିଏ ଅମାନିଆ ଥିଲା? ଅପସନ୍ ଏ ଦେଇଛି ସରୋଜ, ନା ବି ସର୍ବଦମନ, ନା ସି ମାନସ, ନା ଚାରି ବା ଡି ଦେଇଛି ବରଦ। 8 ନମ୍ବର ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ସର୍ବଦମନ। ପିଲାଟିର ନାଁ ସର୍ବଦମନ ଥିଲା। ସିଏ ବହୁତ କ'ଣ ଥିଲା? ଅମାନିଆ ଥିଲା। ଆସୀତ୍ ମାନେ ଥିଲା, ଅତୀତ କାଳକୁ ବୁଝେଇବ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ପରଦାର ବ୍ୟବହାର କୀଦୃଶଃ? ତାମାନେ କ'ଣ? ପର ସ୍ତ୍ରୀଙ୍କୁ ବ୍ୟବହାର କରିବା କେଉଁପରି ହେଲା? ପରଦାର ବ୍ୟବହାର ତ କେଉଁପରି ଥିଲା? 9 ନମ୍ବର ଆନ୍ସର୍ ତୁମର ଅପସନ୍ ଦେଇଛି ଅଭଦ୍ର, ଅସଭ୍ୟ, ଡି ଦେଇଛି ସଭ୍ୟ ଏବଂ ସରି, ସି ଦେଇଛି ସଭ୍ୟ, ଡି ଦେଇଛି ଅନାର୍ଯ୍ୟ। ତ ତୁମର 9 ନମ୍ବର ଆନ୍ସର୍ କ'ଣ ହେବ? ଡି ହେବ, ଅନାର୍ଯ୍ୟ। ପରଦାର ବ୍ୟବହାର କୀଦୃଶ ନା ଅନାର୍ଯ୍ୟ ହେଲା। ଆପଣ ବିଷୟ ଅନୁସାରେ ମୁଁ କହୁଛି। ନେକ୍ସଟ 10 ନମ୍ବର ଦେଇଛି, ସର୍ବଦମନ ସେ ଡ୍ୟାସ୍ ବର୍ଦ୍ଧତେ। ସର୍ବଦମନଙ୍କର କ'ଣ ବଢ଼ୁଥାଏ ବା କ'ଣ ବଢ଼ୁଥିଲା? ସଂରଭ୍ୟ, ଗୌରବ, ଯଶ ନା ଆୟୁ? 10 ନମ୍ବର ଆନ୍ସର୍ କ'ଣ ହେବ? ଏ ହେବ ଆନ୍ସର୍ ତୁମର, ସଂରମ୍ଭ। ହେଲା, ସଂରମ୍ଭ ବଢ଼ୁଥିଲା ବା ବଢ଼ୁଛି। ନେକ୍ସଟ 11 ନମ୍ବର, ସର୍ବଦମନ କସ୍ମିନ୍ ବଂଶେ ଜାତଃ? ସର୍ବଦମନ କେଉଁ ବଂଶରେ ଜାତ ହେଇଥିଲେ? ସର୍ବଦମନ କେଉଁ ବଂଶରେ ଜାତ ହେଇଥିଲେ? ଅପସନ୍ ଏ କୁରୁବଂଶେ, ପୁରୁବଂଶେ, ସୂର୍ଯ୍ୟବଂଶେ ଏବଂ ପଣ୍ଡୁବଂଶେ। ତ ତମର 11 ନମ୍ବର ଆନ୍ସର୍ କ'ଣ ହେବ ନା ବି ହେବ, ପୁରୁବଂଶେ। ହେଲା, 11 ଆନ୍ସର୍ କ'ଣ ହେବ? ବି ହେବ, ପୁରୁବଂଶେ। ସର୍ବଦମନ ପୁରୁବଂଶରେ ଜାତ ହେଇଥିଲେ। ଶିଶୁ ବାତ୍ସଲ୍ୟମ ଇତି ରୂପକମ୍ ଅଭିଜ୍ଞାନ ଶାକୁନ୍ତଳସ୍ୟ କସ୍ମିନ୍ ଅଙ୍କେ ବର୍ତ୍ତତେ? ଶିଶୁ ବାତ୍ସଲ୍ୟମ ନାମକ ଏଇ ଯେଉଁ ରୂପକଟି ବା ନାଟକଟି ହେଲା, ଅଭିଜ୍ଞାନ ଶାକୁନ୍ତଳର କେଉଁ ଅଙ୍କରେ ଦେଖାଯାଏ ବା କେଉଁ ଅଙ୍କରେ ଶୋଭା ପାଏ ଶିଶୁ ବାତ୍ସଲ୍ୟମ? ପ୍ରଥମାଙ୍କେ, ତୃତୀୟାଙ୍କେ, ଚତୁର୍ଥାଙ୍କେ ଏବଂ ସପ୍ତମାଙ୍କେ। ଅପସନ୍ 2 2 4ଟି। 12 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି ହେବ, ସପ୍ତମାଙ୍କେ। ଶିଶୁ ବାତ୍ସଲ୍ୟମ ଇତି ରୂପକମ୍ ସପ୍ତମାଙ୍କେ, ଅଭିଜ୍ଞାନ ଶାକୁନ୍ତଳସ୍ୟ ସପ୍ତମାଙ୍କେ ବର୍ତ୍ତତେ। ହେଲା, 13 ନମ୍ବର ଦେଇଛି, ଶିଶୁ ବାତ୍ସଲ୍ୟମ ଇତି ରୂପକେ ଶିଶୁ କ। ଶିଶୁ ବାତ୍ସଲ୍ୟମ ଯେଉଁ ନାଟକରେ ଶିଶୁଟି କେଉଁପରି ଥିଲା? ହଠ, ରାମ, ସର୍ବଦମ। ଶିଶୁଟି କିଏ ଥିଲା? ହଠ ଥିଲା ନା ରାମ ଥିଲା ନା ସର୍ବଦମନ ନା ଶ୍ୟାମ? ବହୁତ ଇଜି କ୍ୱେଶ୍ଚନ୍। 13 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ସର୍ବଦମନ ଥିଲା। ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍? ସର୍ବଦମନ ଇତି ବାଳକର ନାଁଟି କାହା ଦ୍ୱାରା କରାଯାଇଥିଲା ବା କିଏ ସର୍ବଦମନଙ୍କ ନାମକୁ ନାମାଙ୍କିତ କରିଥିଲେ? 14 ନମ୍ବର ଆନ୍ସର୍ ତୁମର ଅପସନ୍ସ ଦେଇଛି ସାଧୁଜନେନ, ମହାରାଜେନ, ଋଷିଜନେନ ଏବଂ ହରିଜନେନ। 14 ନମ୍ବର ଆନ୍ସର୍ ହେବ ଋଷିଜନେନ, କାହିଁକିନା ସେ ଋଷି କୂଳରେ ବଢ଼ି ଆସୁଥିଲା, ତ ଋଷିମାନଙ୍କ ଦ୍ୱାରା ତା ନାଁ ସର୍ବଦମନ ଦିଆଯାଇଥିଲା। 15 ନମ୍ବର କ୍ୱେଶ୍ଚନ୍, ଶିଶୁ କୀଦୃଶାନି ସତ୍ୱାନି ପୀଡ଼ୟତି? ହେଲା, ତ ଶିଶୁ କେଉଁ ପ୍ରକାରରେ ପୀଡ଼ା ଦେଉଥିଲା? ହେଲା, କେମିତି ପୀଡ଼ା ଦେଉଥିଲା? ଅପତ୍ୟ ନିର୍ବିଶେଷାଣି ନା ଶିଶୁ ସଦୃଶ୍ୟାନି ନା ଅତିଥି ସଦୃଶ୍ୟାନି ନା ଦେବ ସଦୃଶ୍ୟାନି? 15 ନମ୍ବର ଆନ୍ସର୍ ହେବ ତୁମର କ'ଣ? ଅପତ୍ୟ ନିର୍ବିଶେଷାଣି। ହେଲା, ତ ଅପତ୍ୟ ନିର୍ବିଶେଷାଣି ଏହି ପାଖରେ ସେ କ'ଣ କରୁଥିଲା? ଦଣ୍ଡ ଦେଉଥିଲା। ତ ପିଲାମାନେ, ମୁଁ ତୁମମାନଙ୍କୁ ଟିକେ ରିକଲ୍ କରିଦେଉଛି ଚାପ୍ଟରରେ ଯେ ଅପତ୍ୟ ନିର୍ବିଶେଷାଣି ୟା ମାନେ କ'ଣ। ଆଉ ଥରେ କହିଦେଉଛି, ଶିଶୁ କୀଦୃଶାନି ସତ୍ୱାନି ପୀଡ଼ୟତି। ଏଠି ସତ୍ୱାନି ମାନେ ହେଉଛି ପ୍ରାଣୀମାନଙ୍କୁ। ହେଲା, ସତ୍ୱାନି ମାନେ କ'ଣ ଏଠି? ପ୍ରାଣୀମାନଙ୍କୁ। ତ ତୁମର ଯେତେବେଳେ କ'ଣ ହେଇଛି ନା, ଯେତେବେଳେ ଟପିକ୍ଟି ଷ୍ଟାର୍ଟ ହେଇଛି, ତ ପ୍ରଥମା ତପସ୍ୱିନୀ ସେ ଶିଶୁଟି କହୁଛି, କାହିଁକିନା କହୁଛି ନା ଶିଶୁଟି କ'ଣ କରୁଥିଲା ନା ସିଂହର ପାଟି ମେଲା କରିକି ତାର ଦାନ୍ତ ଗୁଡ଼ିକ ଗଣିବ ବୋଲି କହୁଥିଲା ଛୋଟ ପିଲାଟି ଯେଉଁ ସର୍ବଦମନ। ତ ସେହି ସମୟରେ ପ୍ରଥମ ତାପସ୍ୱିନୀ ସେ କହିଥିଲେ, ଆରେ ଦୁଷ୍ଟ, ଛୁଆମାନଙ୍କୁ ସମାନ ରୂପେ ନ ଦେଖି ତୁ କାହିଁକି ପ୍ରାଣୀମାନଙ୍କୁ କଷ୍ଟ ଦେଉଛୁ? ହେଲା, ତ ସମସ୍ତଙ୍କୁ ସମାନ ରୂପେ ନ ଦେଖି ତୁ କାହିଁକି ପ୍ରାଣୀମାନଙ୍କୁ କଷ୍ଟ ଦେଉଛୁ? ହେଲା, ତ ଅପତ୍ୟ ନିର୍ବିଶେଷାଣି, ଅପତ୍ୟ ନିର୍ବିଶେଷାଣି ମାନେ କ'ଣ? ସମସ୍ତଙ୍କୁ, ଛୁଆମାନଙ୍କୁ ସମାନ ରୂପେ ନ ଦେଖି ସତ୍ୱାନି, ସତ୍ୱାନି ମାନେ ପ୍ରାଣୀମାନଙ୍କୁ କାହିଁକି ତୁ ଦଣ୍ଡ ଦେଉଛୁ? ତ ଆନ୍ସର୍ ହେବ ତୁମର 15 ନମ୍ବର ଅପସନ୍ ନମ୍ବର ଏ ହେବ। ଏବେ ଆସନ୍ତୁ ଦେଖିବା 16 ନମ୍ବର କ୍ୱେଶ୍ଚନ୍ ଦେଇଛି, ଶିଶୁ ବାତ୍ସଲ୍ୟମ ଇତି ରୂପକେ ମହାକବି କାଳିଦାସ କସ୍ୟ ମାଧୁର୍ଯ୍ୟମ ବର୍ଣ୍ଣୟତି। ୟା ମାନେ କ'ଣ? ତୁମର ଯେଉଁ ଶିଶୁ ବାତ୍ସଲ୍ୟମ ନାମକ ନାଟକରେ ମହାକବି କାଳିଦାସ କାହାର ମାଧୁର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି? 16 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଦେଖନ୍ତୁ, ମୁଁ ପଢ଼ି ଦେଉଛି, ଲବସ୍ୟ ନା ହଠସ୍ୟ ନା କୁଶସ୍ୟ ନା ଭୀମସ୍ୟ। ହେଲା, ତ ଏଠି ଦେଖନ୍ତୁ, ଲବ କି କୁଶ କି ଭୀମ କାହା ବିଷୟରେ ମାନେ ବର୍ଣ୍ଣନା କରାଯାଇନି, ହଠସ୍ୟ। 16 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ବି। ଯେଉଁ ହଠ ମାନେ କ'ଣ? ଜିଦ୍ଦି ପିଲାର ମାଧୁର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। 17 ନମ୍ବର, ମାରିଚେନ ବାଳାୟ କିମ୍ ପ୍ରଦତ୍ତମ? ହେଲା, ତ ପିଲାମାନେ କ'ଣ ହେବ? ମାରିଚେନ ବାଳାୟ କିମ୍ ପ୍ରଦତ୍ତମ, ତାମାନେ ମାରିଚିଙ୍କ ଦ୍ୱାରା ପିଲାଟିକୁ କ'ଣ ଦିଆଯାଇଥିଲା? ହେଲା, କ୍ରୀଡ଼ନକମ୍, ଖେଳନା ଦେଇଦେଇଥିଲା, ନା ରକ୍ଷା କରଣ୍ଡକମ୍, ରକ୍ଷା କରଣ୍ଡକମ୍ ମାନେ ହେଉଛି ରକ୍ଷା କବଚ। ହେଲା, ତ ରକ୍ଷା କବଚ ଦିଆଯାଇଥିଲା, ନା ପତଙ୍ଗମ, ପତଙ୍ଗ ଦିଆଯାଇଥିଲା, ମିଷ୍ଟକମ୍, ମିଠା ଦିଆଯାଇଥିଲା। ତ 17 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍, ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ ରକ୍ଷା କରଣ୍ଡକମ୍, ଯେଉଁଟା ଅଲରେଡ଼ି ଆମେ ପଢ଼ିକି ଆସିଲେ। ଅଲରେଡ଼ି ଆମେ ଏଇ କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ଯେଉଁ କ୍ୱେଶ୍ଚନ୍ ତୁମର ଅଛି 7 ନମ୍ବର, ରକ୍ଷା କରଣ୍ଡକସ୍ୟ ନାମ କିମ୍ ଆସୀତ୍? ସେ ଯେଉଁ ରକ୍ଷା କବଚର ନାମ କ'ଣ ଥିଲା? ତା ନାଁ ଥିଲା ଅପରାଜିତା। ହେଲା, ତ ବହୁତ ଇମ୍ପୋର୍ଟାଣ୍ଟ। ସେ ଅପରାଜିତା ନାମକ ଯେଉଁ ରକ୍ଷା କବଚ ତ ଯିଏ ଦେଇଥିଲେ ମାରିଚି ଦେଇଥିଲେ କାହାକୁ ନା ସର୍ବଦମନକୁ ଦେଇଥିଲେ। ତ ସେଇ କଥା ଏଠି ପଚରାଯାଇଛି ଯେ ମାରିଚେନ ବାଳାୟ କିମ୍ ପ୍ରଦତ୍ତମ ନା ରକ୍ଷା କରଣ୍ଡକମ୍, ରକ୍ଷା କରଣ୍ଡକମ୍ ଯେଉଁଟାକି ହେଉଛି ରକ୍ଷା କବଚ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଶିଶୁ ବାତ୍ସଲ୍ୟମିତି ରୂପକେ ମହାକବି ହୃଦି କିମ୍ ଜନୟିତୁମ୍ ଚେଷ୍ଟମାନଃ ସାର୍ଥକ ଅଭୂତ। ୟା ମାନେ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚନ୍। ୟା ମାନେ ଆପଣ ବୁଝନ୍ତୁ ପ୍ରଥମେ। ଶିଶୁ ବାତ୍ସଲ୍ୟମ ନାମକ ଯେଉଁ ନାଟକରେ ମହାକବି କାଳିଦାସ ହୃଦୟରେ କିମ୍ ଜନୟିତୁମ୍, କ'ଣ ଜାଗରଣ କରିବାକୁ ଚେଷ୍ଟମାନ ସାର୍ଥକ ଅଭୂତ, ଚେଷ୍ଟା କରି ଏବଂ ସାର୍ଥକ ସେ ହେଇଥିଲେ। କ'ଣ ହୃଦୟରେ ସେ ଜାଗ୍ରତ କରିବାକୁ ଚେଷ୍ଟା କରି ସାର୍ଥକ ହେଇଥିଲେ ଏଠାର କବି? ତ 18 ନମ୍ବର ଅପସନ୍ ଦେଇଛି ଆନନ୍ଦମ, ଦୁଃଖମ, ସୁଖମ, ବାତ୍ସଲ୍ୟମ। ତ 18 ନମ୍ବର ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି ହେବ ବାତ୍ସଲ୍ୟମ। ବାତ୍ସଲ୍ୟମକୁ କ'ଣ ଜାଗ୍ରତ କରିବାକୁ ଚେଷ୍ଟା କରି ସେ ସାର୍ଥକ ହେଇଥିଲେ। ବାଳଃ କାଭ୍ୟାମ ସହ ମଞ୍ଚମ ପ୍ରବିଶତି। ହେଲା, ପିଲାଟି କାହା ସହିତ, କେଉଁମାନଙ୍କ, ଏଠି ଦେଖନ୍ତୁ ଦେଇଛି କାଭ୍ୟାମ କରିଛି ମାନେ ଆପଣଙ୍କର ଏଇଦର ଦ୍ୱିବଚନ ହେବ ନହେଲେ ବହୁବଚନ ହେବ। ତ କାହା ସହିତ, ସହାର୍ଥ କ'ଣ ହେବ? ତୃତୀୟ ବିଭକ୍ତି ହେବ। ମଞ୍ଚକୁ ପ୍ରବେଶ କରୁଛି। ପିତୃଭ୍ୟାମ, ତପସ୍ୱିନୀଭ୍ୟାମ, ହେଲା, ତାପରେ ପିତୃଭ୍ୟାମ ଦେଇଛି ଏବଂ ଭ୍ରାତୃଭ୍ୟାମ ଦେଇଛି। ତ କାହା ସହିତ ସେ ଏଣ୍ଟ୍ରି କରୁଛି ମଞ୍ଚକୁ? 19 ନମ୍ବର ଅପସନ୍ ଦେଇଛି ତୁମର ପିତୃଭ୍ୟାମ ଏସବୁ ଦେଇଛି। ତ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର, ତପସ୍ୱିନୀଭ୍ୟାମ, ଦୁଇ ଜଣ ତପସ୍ୱିନୀଙ୍କ ସହିତ। ହେଲା, ମୁଁ କହିବି ବାଳକେନ ବାଳକାଭ୍ୟାମ, ସେମିତି ଏଠି ଦ୍ୱିବଚନ ହେଇଛି, ତୃତୀୟ ବିଭକ୍ତି ଦ୍ୱିବଚନ। ହେଲା, ଦୁଇ ଜଣ ତପସ୍ୱୀଙ୍କ ସହିତ। 20 ନମ୍ବର, କସ୍ୟ ମାତା ଶକୁନ୍ତଳା? କାହାର ମା ଶକୁନ୍ତଳା? ସର୍ବଦମନସ୍ୟ, କୁଶସ୍ୟ, ଏକଲବସ୍ୟ ଏବଂ ସତ୍ୟକାମସ୍ୟ। ଆମେ ଯେହେତୁ ପଢ଼ୁଛନ୍ତି ସର୍ବଦମନଙ୍କ ବିଷୟରେ, ତ ଆନ୍ସର ହେବ ତୁମର 20 ନମ୍ବର ଅପସନ୍ ନମ୍ବର ଏ ହେବ ସର୍ବଦମନସ୍ୟ। 21 ନମ୍ବର, ମୁଞ୍ଚ ମାମ ଡ୍ୟାସ୍ ସକାଶମ ଗମିଷ୍ୟାମି। ତ ପିଲାମାନେ, ତୁମକୁ ଏହାର ପ୍ରଥମେ ମିନିଂ ଜାଣିବାକୁ ଦରକାର ଯେ ୟାର ଆକ୍ଚୁଆଲି ମାନେ କ'ଣ। ମୁଞ୍ଚ ମାମ ଡ୍ୟାସ୍ ସକାଶମ ଗମିଷ୍ୟାମି, ୟା ମାନେ କ'ଣ? ମୁଞ୍ଚ ମାମ, ପିଲାଟି ଯେତେବେଳେ ପିଲାଟିକୁ ସମସ୍ତେ ଧରିଛନ୍ତି, ତ ପିଲାଟି କହୁଛି ମୋତେ ଛାଡ଼, ମୋ ମାଆଙ୍କ ନିକଟକୁ ଯିବି। ହେଲା, ଏଠି ପିଲାଟି କହୁଛି, ସର୍ବଦମନ କହୁଛି, ମୁଞ୍ଚ ମାମ, ମୋତେ ଛାଡ଼, ଡ୍ୟାସ୍ ସକାଶମ ଗମିଷ୍ୟାମି, ହେଲା, ମୁଁ ଡ୍ୟାସ୍ଙ୍କ ପାଖକୁ ଯିବି। ତ ଏହି ମିନିଂ ଏଠି କୁହାଯାଇଛି। ମହାରାଜସ୍ୟ ନା ବାଳମୃଗସ୍ୟ ନା ଅମ୍ବାୟାହା ନା ସିଂହ ଶାବକସ୍ୟ। ସେ କାହା ପାଖକୁ ଯିବ? ମା ପାଖକୁ ଯିବ। ତ ମା ଏଠି କାହାକୁ ସେ କହୁଛି? ଅମ୍ବା ଶବ୍ଦ ଏଠି ୟୁଜ୍ କରିଛି। ହେଲା, ଅମ୍ବାୟାହା ସକାଶମ, ସକାଶ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଥାଏ। ତ ଅମ୍ବାୟାହା ସକାଶମ ଗମିଷ୍ୟାମି। ଭଲ ଭାବେ ନୋଟିସ୍ କର, 21 ନମ୍ବର ଆନ୍ସର ତୁମର ଅପସନ୍ ନମ୍ବର ସି। ମହାରାଜାଙ୍କ ନିକଟକୁ ସେ ଯିବନି କି ବାଳମୃଗ ପାଖକୁ ଯିବନି କି ତୁମର ସିଂହ ଛୁଆ ପାଖକୁ ଯିବନି, ସେ କାହା ପାଖକୁ ଯିବ ନା ଅମ୍ବା ଏହା ସକାଶମ ଗମିଷ୍ୟାମି। ଏଠି ଛୋଟ ପିଲାଟି ଯେଉଁ ସର୍ବଦମନ ସିଏ କହୁଛି, ହେଲା, ଯେ ମୋତେ ଛାଡ଼, ମୁଁ ମାଆଙ୍କ ନିକଟକୁ ଯିବି। ନେକ୍ସଟ 22 କ୍ୱେଶ୍ଚନ୍, ଶିଶୁ ବାତ୍ସଲ୍ୟମ ଇତି ରୂପକେ ପିତ୍ରା ସହ କସ୍ୟ ମିଳନମ ମହାକବି ବର୍ଣ୍ଣୟତି? ଶିଶୁ ବାତ୍ସଲ୍ୟ ନାମକ ନାଟକରେ ପିତାଙ୍କ ସହିତ କାହାର ମିଳନକୁ ମହାକବି ଏଠି ବର୍ଣ୍ଣନା କରିଛନ୍ତି? ପିତା ସହିତ କାହାର ମିଳନକୁ? ପତ୍ନେଃ ନା ଶିଶୋଃ ନା ପୁତ୍ରସ୍ୟ ନା ପିତାମହସ୍ୟ? ପିତାଙ୍କ ସହିତ। 22 ନମ୍ବର ଆନ୍ସର ତୁମର ଅପସନ୍ ନମ୍ବର ସି ହେବ, ହେଲା, ପୁତ୍ରସ୍ୟ, ପିତାଙ୍କ ସହିତ ପୁତ୍ରର ମିଳନକୁ ଏଠି ମହାକବି ବର୍ଣ୍ଣନା କରିଛନ୍ତି। ବାଳାୟ ଡ୍ୟାସ୍ ରୋଚତେ, ପିଲାଟିକୁ କ'ଣ ଭଲ ଲାଗୁଛି? ହେଲା, 23 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ତୁମର ଦେଇଛି ଭଦ୍ରମୟୂର, ମୃତ୍ତିକା ଭେକହ ନା ମୃତ୍ତିକାସହ ନା ମୃତ୍ତିକା ମତ୍ସ୍ୟ। କ'ଣ ହେବ ଆନ୍ସର୍? 23 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଭଦ୍ରମୟୂର। ତ ଆପଣମାନେ ବୁଝିପାରୁଥିବେ ଯେ ପିଲାଟିକୁ କ'ଣ ଭଦ୍ରମୟୂର ଭଲ ଲାଗୁଛି। ଭଦ୍ରମୟୂର ମାନେ କ'ଣ? ସୁନ୍ଦର ମୟୂର। ଏଠି ଭଦ୍ର ମାନେ କ'ଣ? ସୁନ୍ଦର। ତ ପିଲାଟିକୁ କ'ଣ ଲାଗୁଛି ନା ଭଦ୍ରମୟୂର, ସୁନ୍ଦର ମୟୂର ଭଲ ଲାଗୁଛି। ଶେଷ କ୍ୱେଶ୍ଚିନ୍ ଏଇଟା ମୋର, ଦୁଷ୍କନ୍ତସ୍ୟ ପତ୍ନୀ କା ଆସୀତ୍? ଦୁଷ୍କନ୍ତ ରାଜାଙ୍କର ପତ୍ନୀ କିଏ ଥିଲେ? ଅପସନ୍ ଏ ଦେଇଛି ସୀତା, ଶକୁନ୍ତଳା, ଗୀତା ନା ଅନସୂୟା। ହେଲା, 24 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ, ଶକୁନ୍ତଳା। ହେଲା, ଦୁଷ୍କନ୍ତ ରାଜାଙ୍କର ପତ୍ନୀ ଥିଲେ ଶକୁନ୍ତଳା। ତ ଆମେ ଏଇ ବିଷୟରୁ ପଢ଼ିକି ଜାଣିପାରିବା। ତ ଇଏ ଥିଲା ତୋର 24ଟି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କଲି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଶିଶୁ ବାତ୍ସଲ୍ୟମ୍। ଯଦି ଆପଣ ଶିଶୁ ବାତ୍ସଲ୍ୟମ୍ ଚାପ୍ଟର ପଢ଼ି ନାହାନ୍ତି, ତ ତା ଉପରେ ମଧ୍ୟ ଭିଡ଼ିଓ କରିଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନହେଲେ ଆପଣ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ସର୍ଚ୍ଚ କରିପାରିବେ। ଦଶମ ଶ୍ରେଣୀ ପିଲାଙ୍କର ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ହେଲା, ମୁଁ ସମସ୍ତ ଭିଡ଼ିଓ ଅପଲୋଡ଼ କରିଛି, ତ ଯାଇକି ଆପଣ ଦେଖିପାରନ୍ତି। ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ହେଲା, ଯଦି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ମୋର ଯେଉଁ ଫଣ୍ଡେ ୱିଥ୍ ରଞ୍ଜନ ନୂଆ ଚ୍ୟାନେଲ୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ମଧ୍ୟ ପର୍ସନାଲି ମେସେଜ୍ କରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye. ଦେଖାଯିବ ଭାଗ 2ରେ।